ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପଶ୍ଚିମମୂଖା ମହାଦେବ ଶ୍ରୀଶ୍ରୀଶ୍ରୀଦୂତିକେଶ୍ବରଙ୍କ ଶ୍ରେଷ୍ଠ ଯାତ୍ରା, ଯାହାକି ମହାଶିବରାତ୍ରୀ ଜାଗର ଯାତ୍ରା ନାମରେ ଅଭିହିତ, କୋଭିଡ କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ଆଦେଶକୁ ମାନି ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟିଙ୍କ ସହଯୋଗରେ ମନ୍ଦିରକୁ ସକାଳୁ 7 ଘଣ୍ଟା ପୂର୍ବରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆପଣ ପରିଚୟ କହିବେ?
ମୋ ନାଁ ହେଲା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ର, ଦୂତିକେଶ୍ୱରଙ୍କ ପୂଜକ।
କ'ଣ କହିବେ, ଆଜି ଯେଉଁ ବାବାଙ୍କର ପୂଜା ସବୁ ପୂଜା ତ ଚାଲିଛି, କିନ୍ତୁ ଭକ୍ତମାନଙ୍କର ବିନା ଭକ୍ତରେ ଚାଲିଛି ସବୁ ଜିନିଷ। ଆଜି ଭଳିଆ ମହାଶିବରାତ୍ରି, ଯେଉଁଠିକି ଆମର ବିରଳ ଓଡ଼ିଶାର ପଶ୍ଚିମମୁଖା ମନ୍ଦିର, ଯେଉଁଟାକି ହଜାର ହଜାର ଭକ୍ତଙ୍କ ସମାଗମ ହେବା କଥା, ଲକ୍ଷ ଲକ୍ଷ ଦୀପ ଜଳିବା କଥା, ତାପରେ କ'ଣ କହିବେ ଆପଣ?
କ'ଣ କହିବି ଏଥିପାଇଁ ମୁଁ, ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଆମର ପୂଜା ଚାଲିଛି। ଯେଉଁ କହିଲେ ପୂଜା ତ ନାହିଁ, ଠାକୁରଙ୍କର ନୀତିକାନ୍ତି ଚାଲିଛି। ନୀତିକାନ୍ତି ମାନେ ବିନା ଭକ୍ତରେ ଆଉ ବିନା ଲୋକରେ ବର୍ତ୍ତମାନ ଚାଲିଛି ନୀତିକାନ୍ତି ଠାକୁରଙ୍କର। ଆମେ ଯେତିକି ନୀତିକାନ୍ତି କରିବା କଥା, ଆମର ଠାକୁରଙ୍କର ରାତି 3:30ରୁ ଉଠିକିରି ଆମର ନୀତିକାନ୍ତି ଠାକୁରଙ୍କୁ କରିକିରି ବର୍ତ୍ତମାନ ବଲ୍ଲଭ, ତାପରେ ପଞ୍ଚାମୃତ କରିକି ରହିଲୁ। ବର୍ତ୍ତମାନ ଏବେ ଆରମ୍ଭ ହେବ ଆମର କ'ଣ କହିଲେ ଆମର କ୍ଷୀରାଭିଷେକ, ଜଳସାଇ ଏସବୁ ଆରମ୍ଭ ହେବ। ତେଣୁକରି ବିନା ଭକ୍ତ, ମୁଁ କହିବା କଥା ଗୋଟେ ଜିନିଷ ହେଲା, ସାରା ଓଡ଼ିଶାରେ ବଡ଼ ବଡ଼ ମନ୍ଦିର କେଉଁଠି କ'ଣ ହେଲା, କଟକଣା ଜାରି ହେଲା। ଲଡ଼ୁବାବା ମନ୍ଦିର ଆମ ପାଖରେ ବର୍ତ୍ତମାନ ଲଡ଼ୁବାବା ମନ୍ଦିର ଶରଣକୁଳୁ, ସେଠି ବର୍ତ୍ତମାନ ଭକ୍ତରେ ଚାଲିଛି। ବର୍ତ୍ତମାନ ମାନେ ଆମେ ଯାଇଥିଲୁ ସେଠି, ମାନେ ବହୁତ ଭକ୍ତ ସେଠି। ଠିକ୍ ନୀତି ନିୟମ ଅନୁସାରେ ଲୋକମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି, ଦୀପ ଜାଳୁଛନ୍ତି, ବହୁତ ଖୁସିରେ ଆସୁଛନ୍ତି। କିନ୍ତୁ ଆମର ଏଠି ଦୂତିକେଶ୍ୱର ମନ୍ଦିର ଏ କି ମନ୍ଦିର ଗୋଟେ ଇଏ ଯେ ବର୍ତ୍ତମାନ ଏଠି ବିନା ଭକ୍ତ କରିକି ପ୍ରଶାସନ ଏବଂ ଟ୍ରଷ୍ଟି ବୋର୍ଡ଼ ଏଇ ଦୁଇ ଜଣ ଲାଗି ବର୍ତ୍ତମାନ ଟୋଟାଲି ଆମ ସେବାସୀମାନଙ୍କର ମାନେ ଯେଉଁ କହନ୍ତି ବର୍ଷକେ ଗୋଟେ ଦିନ ଭକ୍ତମାନେ ଆସିକି ଯେଉଁ କଷ୍ଟରେ, ଯେଉଁ ଦୁଃଖରେ ଏଠୁ ଫେରିକି ଯାଉଛନ୍ତି, ଆପଣ ସେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତାପରେ ଆମର ଯେଉଁ ସେବାସୀ ଭାଇମାନେ ଦୁଇ ପଇସା ରୋଜଗାର କରିବା କଥା, ଆଜି ଏତେ ବଡ଼ ଦିନରେ ତାହା ବି ସବୁ ଆମର ଲସ୍। ତେଣୁକରି ଆପଣ ଦେଖୁଛନ୍ତି, ଏଇ ପ୍ରଶାସନ ଆଉ ଟ୍ରଷ୍ଟି ବୋର୍ଡ଼ ଏସବୁ ମିଶିକିରି ଏସବୁ କରିଛନ୍ତି। ସେ ଚାହିଁଥିଲେ ବି, ସେ ଯଦି ଚାହିଁଥାନ୍ତେ, ନିଶ୍ଚିତ ଲୋକମାନେ ଏଇ କୋଭିଡ଼ କଟକଣାରେ ଲୋକମାନେ ସମସ୍ତେ ମାନୁଛନ୍ତି, ସମସ୍ତେ ମାନିକି ଆସିକି ବ୍ୟାରିକେଡ଼ ଭିତରେ ସମସ୍ତେ ଦର୍ଶନ କରିକି, ତାଙ୍କ ରୀତିନୀତି ପାଳିକି, ଠାକୁରଙ୍କୁ ଦର୍ଶନ କରିକି, ଭୋଗଟେ କରିକି, ଦୀପଟେ ଜାଳିକି ସେ ଖୁସିରେ ଯାଇପାରିଥାନ୍ତେ। ବର୍ତ୍ତମାନ ବହୁତ ଭକ୍ତ ଅଶାନ୍ତିରେ ଯାଉଛନ୍ତି। ଆଉ ଆମେ ବି ସେବାସୀମାନେ ବର୍ତ୍ତମାନ ଦେଖୁଛନ୍ତି, ବିନା ଭକ୍ତରେ ବର୍ତ୍ତମାନ ଯେଉଁ ସକାଳୁ ଏ ପର୍ଯ୍ୟନ୍ତ ଏଠି ବସିଛୁ, କିଛି କାମ ନାହିଁ। ଠାକୁର ନୀତିକାନ୍ତି କରିକି ଚାବି ପଡ଼ିଛି, ଚାବି ପଡ଼ିକି ବର୍ତ୍ତମାନ ଆମେ ବାହାରେ ବସିଛୁ। ବାହାରେ ବସିକି ବର୍ତ୍ତମାନ ଠାକୁର ନୀତିକାନ୍ତି କରିକି ରାତି 8ଟା 9ଟାରେ ଘରକୁ ଯିବୁ, ଆଉ କ'ଣ।
କେତେବେଳେ ଆପଣ ମହାଦୀପ କେତେଟା ଟାଇମ୍ ରଖୁଛନ୍ତି?
ମହାଦୀପ ଆମର ମହାଦୀପ ଉଠିବା କଥା ପ୍ରକୃତରେ ରାତି 10ଟା 11ଟାରେ ଉଠିବା କଥା। ବର୍ତ୍ତମାନ 7ଟାରେ ଉଠେଇଦେବୁ। ଆଉ ବର୍ତ୍ତମାନ ସମୟ ହେଲା, ଆଉ କିନ୍ତୁ ଭକ୍ତ ନାହାନ୍ତି। ବିନା ଭକ୍ତରେ ଆମେ ଏଠି କାହିଁକି ପଶିବୁ? ତେଣୁକରି ଆମେ ଯେତେ ଜଲ୍ଦି ପାରିବୁ ସେତେ ଜଲ୍ଦି ଆମେ ମହାଦୀପ ଉଠେଇକି, ଠାକୁର ନୀତିକାନ୍ତି ସାରି ଦେଇକିରି, ଜଳସେବା ପତ୍ର କରିକିରି, ଭଲ ମନ୍ଦ କରିକି, ଆମ କାମ କରିଦେଇକି ଆମେ ଘରକୁ ପଳେଇବୁ, ଆଉ କ'ଣ।
ଭକ୍ତ ଏବଂ ମନ୍ଦିର ପୂଜକମାନଙ୍କ ମନ ଦୁଃଖ ସହିତ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ପୂଜକମାନେ ସେମାନଙ୍କର ରୋଜଗାର ହରାଇବା ସହିତ ଭକ୍ତମାନେ ବାବା ଭୋଳାନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ମନ୍ଦିର ଭିତରେ ବାବା ଭୋଳାନାଥଙ୍କ ନୀତିକାନ୍ତି ଭକ୍ତଙ୍କ ବିନା ଚାଲିଥିବା ବେଳେ ଭକ୍ତ ବାବା ଭୋଳାନାଥଙ୍କ ଦର୍ଶନ ନ କରିପାରି ତା ମନକୁ ବ୍ୟଥିତ କରିଦେଇଛନ୍ତି। ଭକ୍ତଙ୍କ ବିନା ମନ୍ଦିର ଖାଁ ଖାଁ ଲାଗୁଥିଲା। କିଛି ମନ୍ଦିର ଫାଟକ ନିକଟରେ ଦୀପ ଜାଳି ଫେରୁଥିବାର ଦେଖିବାକୁ ମିଳୁଥିଲା। ବିନା ଭକ୍ତରେ ଦେବଦେବ ମହାଦେବ ବାବା ଭୋଳାନାଥଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ମହାଦୀପ ସବୁ ବର୍ଷ ରାତି 11 ନହେଲେ 12ଟାରେ ଉଠୁଥିବା ବେଳେ ଏ ବର୍ଷ ଏହାର ବ୍ୟତିକ୍ରମ ଘଟି ରାତ୍ରି 7ରୁ 8 ଭିତରେ ଉଠିବା କଥା ମନ୍ଦିର ପୂଜକ କହିଛନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।